ପଇସା ଆଜି ନାହିଁ କାଲି ଆସିବ, ହେଲେ ଭଲ ପାଉଥିବା ଜୀବନସାଥୀଟି ଯଦି ମିଳିଗଲା ନା, ସାରା ଜୀବନ ଖୁସ୍। ତ ସକାଳୁ ସକାଳୁ ପୁଇ ଶାଗ ଥିଲା, ଫ୍ରେଶ୍ ଫ୍ରେଶ୍ ଥିଲା, କିନ୍ତୁ ମୁଁ ରୋଷେଇ କଲିନି। ଆଜି ସଣ୍ଡେ। ସଣ୍ଡେରେ ସମସ୍ତଙ୍କର ଥାଏ ଛୁଟି, ଆମର ନଥାଏ ଛୁଟି। ସଣ୍ଡେରେ ଆମର ଡବଲ୍ ଡ୍ୟୁଟି ଥାଏ। ତାପରେ ଥିଲା ମୋର ଘର କାମ ସାରିଦେଲି, ବିସ୍କୁଟ କ୍ଷୀର ଟିକେ ଖାଇକି କପଡ଼ା ପତ୍ର ସବୁ ସଫାସଫି କରିଦେଲି। ମା ପୁଅ ଯେହେତୁ ଖାଇବୁ, ସିମ୍ପଲ୍ ଆଳୁ ଆଉ ବାଇଗଣର ତରକାରୀ ଗୋଟେ କରିଦେଲି। କରିଦେଇକି ମୋ ପୁଅ, ମୋ ଚୁଇଁ କହୁଛି, ମୁଁ ଖାଇବିନି ଜମା ଆଳୁ ବାଇଗଣ ଝୋଳ, ମୋ ପାଇଁ ମାମା ଅଣ୍ଡା ଆମଲେଟ୍ କର। ମୁଁ କହିଲି, ତଳକୁ ଯାଇକି ଅଣ୍ଡା ଦୁଇଟା ନେଇଆ, ମୁଁ ଆମଲେଟ୍ କରିଦେମି, ମା ପୁଅ ଦୁଇ ଜଣ ଖାଇବୁ। ମୁଁ ଗାଧେଇ ପାଧେଇ ସାରି ତାପରେ ରୋଷେଇବାସ ସାରିଦେଲୁ। ସାରି ଦେଇ ସାରିଲା ପରେ ସେ ଅଣ୍ଡା ନେଇକି ପଳେଇ ଆସିଲା। ଆମଲେଟ୍ଟେ ବନେଇ ଦେଇକି ମା ପୁଅ ସାଧା ସିଧା ଭାତ ସାଙ୍ଗରେ ଖାଇଦେଲୁ। ତାପରେ ସିଏ ପଳେଇ ଆସିଲେ ଡ୍ୟୁଟି। ଡ୍ୟୁଟିରେ ଆସିଲା ବେଳେ ତାଙ୍କ ହାତରେ ଥିଲା ଗୋଟେ ଦୁଇଟା, ଗୋଟେ କଭର୍ ଥିଲା ଆଉ ଗୋଟେ ଥିଲା ବ୍ୟାଗ୍ଟେ ଥିଲା, ଛୋଟ ବ୍ୟାଗ୍। ମୁଁ କହିଲି, ଏଇଟା କ'ଣ? ନା, ନିଜେ ଖୋଲିକି ଦେଖିନିଅ ଏଇଟା କ'ଣ। ତାପରେ ଦେଖିଲା ବେଳକୁ ସେଇ କଭରରେ ଥିଲା ମୋ ପାଇଁ ଗୋଟେ ସ୍ୟାଣ୍ଡେଲ୍, ଆଉ ଥିଲା ବ୍ୟାଗ୍ରେ, ଛୋଟ ବ୍ୟାଗ୍ରେ ଥିଲା ମୋ ପାଇଁ ନେଇ ଆସିଥିଲେ ଗୋଟେ ରିଙ୍ଗ, ଆଉ ତାଙ୍କ ପୁଅ ପାଇଁ ନେଇ ଆସିଥିଲେ ଗୋଟେ ବାଲ ହନୁମାନର ଲକେଟ୍। ତ ମୁଁ ଦେଖି ତ ବହୁତ ଖୁସି ହେଲି। ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ମୋ ରିଙ୍ଗଟି କାହାକୁ ଭଲ ଲାଗିଲା କମେଣ୍ଟରେ କୁହନ୍ତୁ। ରିଙ୍ଗଟି ଭଲ ଲାଗିଲା କି ହିଲ୍ଟି ଭଲ ଲାଗିଲା? ରହିଲି, ଜୟ ଜଗନ୍ନାଥ।